ମାତ୍ର ୨ଟି ଆଳୁ ଆଉ 2 ଛୋଟ କପ୍ ଚାଉଳରୁ ବନିବ ଏଇ ମୁସୁମୁସିଆ ବରା। ବର୍ଷା ପାଗକୁ ଏଇ ମୁସୁମୁସିଆ ବରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖେ ସବୁ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘରେ ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ବରା ବନେଇବା ପାଇଁ ଏଠି ଚାଉଳକୁ ଭିଜେଇକି ରଖିନେଇଛି। ମୁଁ ଯେହେତୁ ଅଳ୍ପ ବନେଇବି, ସେଥିପାଇଁ ସେଇ ମେଜରମେଣ୍ଟରେ ମୁଁ ଆପଣଙ୍କୁ କହୁଛି। ମୁଁ ଏଇ କପ୍ରେ ଗୋଟେ କପ୍ ଦେଇଛି, ଏଇଟା ବହୁତ ଛୋଟ କପ୍ଟା, ସେଇଥିରେ ମୁଁ ଗୋଟେ କପ୍ ଚାଉଳକୁ ଭିଜେଇକି ରଖିନେଇଛି। ମାନେ ସେଇଟା 50 mlର କପ୍ଟା, ଯେଉଁଥିରେ କି ମୁଁ ମେଜରମେଣ୍ଟ କରିକି ସେଥିରେ ଗୋଟେ କପ୍ ଚାଉଳ ନେଇଛି। ଆଉ ସେଇ ଗୋଟେ କପ୍ ଚାଉଳକୁ ମୁଁ ଏଠି ଭିଜେଇକି ରଖିନେଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ବାଟି ନେବା। ଆଉ ଚାଉଳକୁ ବାଟିଲା ବେଳେ ଚାଉଳକୁ ଅଧିକ ପାଣିଆ କରିବାନି, ତାକୁ ଟିକେ ମୋଟା କରିକି ବାଟିବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିବା, ଆଉ ପୁରା ଚିକଣ କରିବାନି, ଟିକେ ଖଦଡ଼ କରିକି ଚାଉଳକୁ ବାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ନେଇ ଆସିଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି ଟେକ୍ସଚରଟା ବନିଛି। ଦେଖନ୍ତୁ, ଏଇଭଳି ଟିକେ ଖଦଡ଼ କରିକି ବାଟିବେ, ତାକି ଆମର ବରାଟା ମୁସୁମୁସିଆ ବନିବ। ଆଉ ଏଠି ଆପଣ ଚାହିଁଲେ ସୁଜିକୁ ମଧ୍ୟ ଆଡ୍ କରିପାରିବେ, କିନ୍ତୁ ମୁଁ ଏଠି ସୁଜି ଦେଇନି। ଏଠି ମୁଁ କେବଳ ଚାଉଳ ଆଉ ଆଳୁକୁ ନେଇକି କରିଛି। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଏଠି ବଟାକୁ ବାହାର କରିଦେଲି ଗୋଟେ ବୋଲକୁ। ଏବେ ମୁଁ ଗୋଟେ ମିଡ଼ିୟମ ସାଇଜ୍ର ଆଳୁକୁ ନେଇଯାଇଛି। ମୁଁ ଏଠି 50 ml ଯେଉଁ ମେଜରମେଣ୍ଟ କପ୍ରେ ଚାଉଳ ଗୋଟେ କପ୍ ବତୁରେଇକି ନେଇଥିଲି, ତ ସେଥିପାଇଁ ମୁଁ ଏଇ ଆଳୁ ଗୋଟେକୁ ନେଇଯାଇଛି। ତ ଏବେ ଆମେ ତାକୁ କ'ଣ କରିବା ନା, ଏବେ ତାକୁ ଆମେ ଏମିତି ହାତରେ ଚକଟି ନେବା, ନହେଲେ ଏଇଭଳି ତାକୁ ଗ୍ରେଟ୍ କରିନେବା। ଏମିତି ଆଳୁକୁ କୋରିକି ନେଇଗଲେ ତା ଭିତରେ ଆଉ ଗେଟା ରହିବନି, ତ ସେ ପୁରା ଚିକଣ ହେଇକି ପୁରା ବାହାରି ଆସିବ। ତ ବହୁତ ହି ବଢ଼ିଆ ବନିବ ଆମର ବରାଟି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ କୋରି ନେଇଛି। ଏବେ ତା ଦେହରେ ମୁଁ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଆଉ ଏଠି ମୁଁ ଟିକେ ଆଡ଼୍ କରିଛି, ଟିକେ ତାକୁ ଚୁନ ଚୁନ କରିକି ପିଆଜକୁ କାଟିକି ନେଇଯାଇଛି। ତ ପିଆଜକୁ ଏଠି ମୁଁ ଆଡ଼୍ କରିନେଇଛି। ଆଉ ଟିକେ ଅଦାକୁ କୋରିକି ନେଇଯାଇଛି। ଆଉ ଏଠି ଚିଲି ଫ୍ଲେକ୍ସ ଟିକେ ନେଇଯାଇଛି, ନହେଲେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଧନିଆ ପତ୍ର ନେଇଯାଇଛି କିଛି। ଆଉ ଏଠି ବଢ଼ିଆ ଫ୍ଲେଭର ପାଇଁକା ଗୋଟା ଜିରାକୁ ଟିକେ ନେଇଯାଇଛି, ଆଉ ଟିକେ ଜୁଆଣିକୁ ନେଇଯାଇଛି। ଆଉ ଏବେ ଆମେ କ'ଣ କରିବା ନା, ତାକୁ ଭଲସେ ପୁରା ଗୋଳେଇ ନେବା। ଆପଣ ଦେଖିବେ, ମୁଁ ଗୋଳେଇ ସାରିଲା ପରେ ଆମର ବ୍ୟାଟରଟା ଯେଉଁ ବରା ପାଇଁ ବନିଛି ତାର ଟେକ୍ସଚରଟା କେମିତି ହେଇଛି, ସେଇଭଳି ଆପଣ ତାକୁ ମୋଟା ରଖିବେ, ନହେଲେ ଆମର ବରାଟି ବନିପାରିବନି ଆଉ ଭଲ ହେବନି। ଏଇଭଳି ହିଁ କଲେ ବରାଟି ବହୁତ ହି ବଢ଼ିଆ କ୍ରିସ୍ପି ବନିବ ଆଉ ବହୁତ ହି ତାର ବରାର ସେପ୍ ମଧ୍ୟ ବହୁତ ହି ଭଲ ହେବ। ତ ଦେଖନ୍ତୁ, ଏଇଭଳି ଟେକ୍ସଚରଟା ରହିବା ଦରକାର। ଆଉ ଏଠି ମୁଁ କିଛି ଆହୁରି ବଢ଼ିଆ ଫ୍ଲେଭର ପାଇଁକା କିଛି ଭେଲସୁଙ୍ଗା ପତ୍ରକୁ ଆଡ଼୍ କରିଦେଲି। ତାକୁ ଭଲସେ ଗୋଳେଇ ନେବା। ଏଠି ମୁଁ କୌଣସି ସୋଢ଼ା କିମ୍ବା ଇନୋ ଏସବୁ ୟୁଜ୍ କରୁନି, ସେମିତି ହିଁ ମୋର ବହୁତ ହି ସଫ୍ଟ ବନିଥିଲା। ଆପଣ ଚାହିଁଲେ ଏଠି ଆଡ଼୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଏମିତି ପାଣି ହାତ ଓଦା ହାତ ହେଇକି ବରାକୁ ଏମିତି ଗଢ଼ିବେ, ତାକି ହାତରେ ଆପଣ ଆଉ ବ୍ୟାଟରଟା ଆପଣଙ୍କର ହାତରେ ଚିପକିବନି। ତ ଦେଖନ୍ତୁ, ଏଇଭଳି ତାକୁ କରିକି ବଢ଼ିଆ ସେ ଦେଖନ୍ତୁ ଗରମ ହେଇଯାଇଛି ତେଲ ଏଠି। ଏଇଭଳି ଆମେ ଗରମ ତେଲରେ ତାକୁ ଛାଡ଼ିଦେବା। କେତେ ଇଜିଲି ସେ ପାଣି ହାତ ହେଇକି କଲେ ଛାଡ଼ିଯିବ ବରାଟି ଆଉ ବହୁତ ହି ବଢ଼ିଆ ସେପ୍ରେ ପଡ଼ିବ। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ବରା ଗୁଡ଼ିକ ଏଠି ଛାଣି ନେଉଛି।
ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଆଉ ବରା ଗୁଡ଼ିକୁ ଦେଖନ୍ତୁ, ସବୁ ପଟୁ ଲେଉଟେଇକି ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ବରା ଗୁଡ଼ିକ ଆମର ଧୀରେ ଧୀରେ ତାର କଲର୍ ଚେଞ୍ଜ ହେଇଗଲାଣି ଆଉ ଧୀରେ ଧୀରେ ଗୋଲ୍ଡେନ୍ ହେବାକୁ ଲାଗିଲାଣି। ତ ଏଠି ବରା ଗୁଡ଼ିକ ବଢ଼ିଆ ସେ ପୁରା ବନିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ୟାଠୁ ଆଉ ଅଧିକ ଲାଲ କଲେ ଭଲ ହବନି। ତ ଏଠି ଦେଖନ୍ତୁ, ମୁଁ ଏତିକିରେ ହିଁ ତାକୁ ବାହାର କରିନେଉଛି। ତ ଏଠି ବରାର କଲର୍ ଦେଖନ୍ତୁ, କେତେ ବଢ଼ିଆ ଟେମ୍ପଟିଂ ହେଇଛି। ଆଉ ବର୍ଷା ପାଗକୁ ଏଇ ବରା ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ୟାକୁ ଘୁଗୁନି କିମ୍ବା କୌଣସି ଚଟପଟା ଚଟନି କିମ୍ବା ଟମାଟୋ ସସ୍ ସହିତ ବହୁତ ହି ବଢ଼ିଆ ଲାଗିବ ଖାଇଲେ। ତ ଏଠି ଦେଖନ୍ତୁ, ମୁଁ କିଛି ଭେଲସୁଙ୍ଗା ପତ୍ରକୁ ଏଠି ଛାଣି ନେଇଛି। ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ ସେଇଟା ବରା ଉପରେ ଏମିତି ପକେଇକି। ଆଉ ଏଠି କିଛି କଞ୍ଚା ଲଙ୍କାକୁ ଦେଇଦେବା, ଛାଣିଦେବା। ଆଉ କଞ୍ଚା ଲଙ୍କା ଛାଣିବେ ମାନେ ଗୋଟା କେତେବେଳେ ଛାଣିବେନି, ତାକୁ ଟିକେ ମଝିରୁ ଚିରା ଲଗେଇଦେବେ, ତାପରେ ଛାଣିଲେ ଲଙ୍କା ଆଉ ଫୁଟି ନଥାଏ ଆଉ ବହୁତ ବଢ଼ିଆ ସେ ଫ୍ରାଏ ମଧ୍ୟ ହେଇଯାଇଥାଏ। ଆଉ ବରା ସହିତ ଏମିତି କଞ୍ଚା ଲଙ୍କା କାହା କାହାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ତ କମେଣ୍ଟ ଜରିଆରେ ଜଣେଇବେ। ଆଉ ଏଠି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ବରା ସହିତ ଏଇ କଞ୍ଚା ଲଙ୍କା ଆଉ ଉପରୁ ଟିକେ ବିଟ୍ ଲୁଣ ପକେଇକି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ବନିଛି ବରା, ଆପଣ ଶୁଣିପାରୁଥିବେ। ତ ଏବେ ଆମେ ପ୍ଲେଟିଂ କରିନେବା। ବରା ତ ଆମର ବନିଯାଇଛି କେତେ ବଢ଼ିଆ ଭାବରେ ଦେଖନ୍ତୁ। ଆପଣ ଯାହାକୁ ବି ଖାଇବା ପାଇଁ ଦିଅନ୍ତୁ, ଏମିତି ସଜେଇକି ଦେଲେ ବହୁତ ହି ବଢ଼ିଆ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ବଢ଼ିଥାଏ। ତ ଏଠି ଦେଖନ୍ତୁ, ମୁଁ ଏଠି କିଛି ଟମାଟୋ ସସ୍କୁ ନେଇଯାଇଛି ଆଉ ଏଠି କିଛି କଞ୍ଚା ଲଙ୍କାକୁ ନେଇଯିବି, ଯେଉଁଟା ଫ୍ରାଏ କରିକି ରଖିଥିଲି। ବହୁତ ହି ଟେଷ୍ଟ ଲାଗେ ଏଇ ବରା ସହିତ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ଆମର ଆଳୁର ବରା। ଆପଣମାନେ ମଧ୍ୟ ଏଇ ଆଳୁ ବରା ବନେଇକି ଏଇ ବର୍ଷାର ମଜା ନିଅନ୍ତୁ ଆଉ ବହୁତ ହି ଟେଷ୍ଟି ରେସିପିଟି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ବହୁତ ହି ଟେଷ୍ଟି ବନିଛି ରେସିପିଟି। ଆପଣ ଏହାକୁ କୌଣସି ବି ଚଟନି କିମ୍ବା ଟମାଟୋ ସସ୍ କିମ୍ବା ଘୁଗୁନି ସହିତ ଆପଣ ଏହାକୁ ଏନ୍ଜୟ କରିପାରିବେ। ଆଉ ଘୁଗୁନିର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିନଥିଲେ ଯାଇକି ନିଶ୍ଚିନ୍ତ ଦେଖିନେବେ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ବନିଛି ବରା। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହବ ଆଉ କିଛି ନୂଆ ନୂଆ ରେସିପି ସହ।